ଅନେକ ଦିନ ତଳର କଥା। ହାତୀଟିଏ ସାଙ୍ଗ ପାଇଁ ଏପଟ ସେପଟ ବୁଲୁଥିଲା। ସେ ବୁଲି ବୁଲି ଯାଇ ଦେଖିଲା ଗୋଟେ ଡାଳରେ ମାଙ୍କଡ଼ଟିଏ ବସିଛି। ମାଙ୍କଡ଼କୁ ଦେଖି ସେ ଭାରି ଖୁସି ହେଇଗଲା। ମାଙ୍କଡ଼କୁ ପଚାରିଲା, ହେ ମାଙ୍କଡ଼ ଭାଇ, ତମେ କ'ଣ ମୋର ସାଙ୍ଗ ହବ? ଏକଥା ଶୁଣି ମାଙ୍କଡ଼ କହିଲା, ଏ ହାତୀ ଭାଇ, ତମର ଶରୀର ବଡ଼, ତମେ ମୋ ପରି ଡାଳରୁ ଡାଳ ଡେଇଁ ପାରିବନି, ତେଣୁ ତମର ମୋର ବନ୍ଧୁତା ହେଇପାରିବ ନାହିଁ। ପୁଣି ତା ପରଦିନ ହାତୀ ସାଙ୍ଗଟିଏ ଖୋଜୁ ଖୋଜୁ ଠେକୁଆ ପାଖରେ ପହଞ୍ଚିଲା ଆଉ ଠେକୁଆକୁ କହିଲା, ହେ ଠେକୁଆ ଭାଇ, ତମେ କ'ଣ ମୋର ସାଙ୍ଗ ହବ? ଠେକୁଆଟି କହିଲା, ହେ ହାତୀ ଭାଇ, ତମର ଶରୀର ଏତେ ବଡ଼, ତମେ କ'ଣ ମୋ ଗାତ ଭିତରେ ପଶିପାରିବ? ତେଣୁ ତମର ମୋର ବନ୍ଧୁତା ସମ୍ଭବ ନୁହେଁ। ଏହାପରେ ହାତୀ ବୁଲି ବୁଲି ଯାଇ ବେଙ୍ଗ ପାଖରେ ପହଞ୍ଚିଲା। ବେଙ୍ଗକୁ ଦେଖି ବେଙ୍ଗକୁ କହିଲା, ଏ ବେଙ୍ଗ ଭାଇ, ତମେ କ'ଣ ମୋର ସାଙ୍ଗ ହବ? ଦୟାକରି ମନା କର ନାହିଁ। ହାତୀ କଥା ଶୁଣି ବେଙ୍ଗ କହିଲା, ଏ ହାତୀ ଭାଇ, ତମେ ତ କେତେ ବଡ଼, ମୁଁ ତ ସାମାନ୍ୟ ଛୋଟ ଜୀବଟିଏ, ମୋ ପରି କ'ଣ ତମେ ଡିଆଁ ଡିଇଁ କରିପାରିବ? ତେଣୁ ଭଲ ହବ ତମେ ଅନ୍ୟ କାହାକୁ ସାଙ୍ଗ କରିନିଅ। ମୋ ପରି ତମେ ଡିଆଁ ଡିଇଁ କରିପାରିବ ନାହିଁ, ତେଣୁ ତମର ମୋର ବନ୍ଧୁତା କେବେ ହେଲେ ସମ୍ଭବ ନୁହଁ। ଏସବୁ କଥା ଶୁଣି ହାତୀ ମନ ଦୁଃଖରେ ଗଛ ମୂଳେ ଠିଆ ହୋଇଥିଲା। ସେଇ ବାଟ ଦେଇ ଗୋଟେ ବିଲୁଆ ଯାଉଥିଲା। ହାତୀକୁ ଦେଖି ତା ପାଖକୁ ଆସିଲା, ପଚାରିଲା, କ'ଣ ହେଇଛି? ହାତୀ କହିଲା, ବିଲୁଆ ଭାଇ, କେହି ମୋର ସାଙ୍ଗ ହଉନାହାନ୍ତି, ତମେ କ'ଣ ମୋର ସାଙ୍ଗ ହବ? ଦୟାକରି ମନା କରିବ ନାହିଁ। ଏକଥା ଶୁଣି ବିଲୁଆ କହିଲା, ନାଇଁ ବାବା ନାଇଁ, ତମ ଉଚ୍ଚତା ତ ଦେଖ, ଭୁଲରେ ଯଦି ମୁଁ ତମ ଗୋଡ଼ ତଳେ ଆସିଗଲି ତାହେଲେ ମୁଁ ତ ପୁରା ଛତୁ ହେଇଯିବି, ତମର ମୋର ବନ୍ଧୁତା ସମ୍ଭବ ନୁହେଁ। ହାତୀ କହିଲା, କି ଅଜବ କଥା, କେହି ବି ମୋ ସାଙ୍ଗ ହଉନାହାନ୍ତି। ତା ପରଦିନ ସବୁ ପଶୁ ଏକାବେଳେ ଦୌଡ଼ା ଦୌଡ଼ି ହେଇ ଯାଉଥିଲେ। ହାତୀ ବିଲୁଆକୁ ଅଟକେଇ ପଚାରିଲା, କ'ଣ ହେଇଛି? ବିଲୁଆ କହିଲା, ସିଂହଟିଏ ସବୁ ପଶୁଙ୍କ ପଛରେ ପଡ଼ିଛି, ସମସ୍ତଙ୍କୁ ଏକାବେଳେ ମାରି ଖାଇଦେବ ବୋଲି। ତେଣୁ ସବୁ ପଶୁ ସିଂହକୁ ଡରି ଦୌଡ଼ା ଦୌଡ଼ି ହେଇ ଚାଲି ଯାଉଛନ୍ତି। ସିଂହ ଜୋର ଦୌଡ଼ି ଆସି ହରିଣ ଛୁଆଟିକୁ ମାଡ଼ି ବସିଲା। ହାତୀ କହିଲା, ମହାଶୟ, କାହିଁ ବେକାରଟାରେ ୟାଙ୍କ ଜୀବନ ପଛେ ପଡ଼ିଛ? କ'ଣ ଗୋଟିଏ ଦିନରେ ସବୁ ପଶୁଙ୍କୁ ଏକାବେଳେ ମାରି ଖାଇଦେବ? ହାତୀ କଥା ଶୁଣି ସିଂହ କହିଲା, ଏ ଯା ଯା, ତୁ ତୋ ବାଟରେ ଚାଲିଯା, ମୋ ଇଚ୍ଛା, ମୁଁ ଯାହା କରିବି, ତୁ କିଏ ମୋତେ କହିବାକୁ? ସିଂହ କଥା ଶୁଣି ହାତୀ ଭାବିଲା, ଯାହା କାମରେ ହେଇପାରିବ ତାହା କଥାରେ ହେଇପାରିବ ନାହିଁ। ଏକଥା ଚିନ୍ତା କରି ହାତୀ ସିଂହ ପାଖକୁ ଗଲା ଆଉ ଜୋରଟେ ଗୋଇଠାଟେ ପକେଇଲା। ସିଂହ ସେ ଜାଗା ଛାଡ଼ି ଏକାବେଳେ ଛୁ। ହାତୀ ସବୁ ପଶୁମାନଙ୍କ ପାଖକୁ ଆସିଲା ଆଉ ସବୁ ଘଟଣା ବିଷୟରେ କହିଲା। ପଶୁମାନେ ଏକଥା ଶୁଣି କହିଲେ, ତମର ଉଚ୍ଚତା ଅଧିକ ହେଲେ କ'ଣ ହବ, ତୁମ ପରି ବନ୍ଧୁ ଆମ ସମସ୍ତଙ୍କୁ ଦରକାର।